ଆଇଏନ୍ଏସ୍ ଚିଲିକା ପରିସରରେ ତୃତୀୟ ବ୍ୟାଚ୍ ଅଗ୍ନିବୀର ଯବାନଙ୍କର ପାସିଂ ଆଉଟ୍ ପରେଡ୍। ମୋଟ 2630 ଅଗ୍ନିବୀର ଏଥିରେ ଅଂଶଗ୍ରହଣ କରିଛି ସହ 96 ମହିଳା ଅଗ୍ନିବୀର ରହିଛନ୍ତି। 16 ସପ୍ତାହର ଟ୍ରେନିଂ ସରିବା ପରେ ଏବେ ଦେଶ ପାଇଁ କର୍ତ୍ତବ୍ୟ କରିବାକୁ ଏ ସମସ୍ତ ଯବାନ ପ୍ରସ୍ତୁତ। ଏହି ପାସିଂ ଆଉଟ୍ ପରେଡ୍ରେ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସମ୍ପର୍କରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଆଇଏନ୍ଏସ୍ ଚିଲିକା ପରିସରରେ ତୃତୀୟ ବ୍ୟାଚ୍ ଅଗ୍ନିବୀର ଯବାନଙ୍କର ପାସିଂ ଆଉଟ୍ ପରେଡ୍, କେମିତି ବର୍ତ୍ତମାନ ଇଏ ପାସିଂ ଆଉଟ୍ ପରେଡ୍ ଚାଲିଛି, କେତେ ଅଗ୍ନିବୀର ଏଥିରେ ଅଂଶଗ୍ରହଣ କରିଛନ୍ତି, ସୂଚନା କଣ ଆସୁଛି ସେଠାରୁ?
ହଁ ସ୍ନିଗ୍ଧା, ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନାର ଇଏ ହେଉଛି ତୃତୀୟ ବ୍ୟାଚ୍ ଅଗ୍ନିବୀର। ଆଜି ଏଠୁ ପାସିଂ ଆଉଟ୍ ପ୍ୟାରେଡ୍ରେ ଏଠି ଭାଗ ନେଇଛନ୍ତି। ଏଥିରେ 2630 ଜଣ ଅଗ୍ନିବୀର ଏଥିରେ ସାମିଲ ହେଇଛନ୍ତି, ଯେଉଁଥିରେ 396 ହେଉଛନ୍ତି ମହିଳା। ତ ଆଉ କିଛି ସମୟ ପରେ ଏ ଯୋଉ ପରେଡ ଗ୍ରାଉଣ୍ଡ ରହିଛି, ଯୋଉଠି ମୁଁ ଅଛି, ଇଏ ହେଉଛି ଆଇଏନ୍ଏସ୍ ଚିଲିକା, ଯୋଉଟା ହେଉଛି ବେସ୍ କ୍ୟାମ୍ପ। ଏଇ କ୍ୟାମ୍ପରେ ଏମାନେ 16 ସପ୍ତାହର ଟ୍ରେନିଂ ଶେଷ କରିବା ପରେ ଆଜି ଏଇଠୁ ସେମାନେ ବାହାରିବେ ଏବଂ ଏ 16 ସପ୍ତାହର ଟ୍ରେନିଂ ପରେ ସେମାନେ 18 ଦିନ ଛୁଟିରେ ଯିବେ ଏବଂ ତାପରେ ପୁଣି ଆଉ 4 ମାସ ଟ୍ରେନିଂ ରହିଛି। କିନ୍ତୁ କୁହାଯାଇପାରିବ ଯେ ଆଜିଠାରୁ ସେମାନେ ଯବାନ ଭାବେ ଏଇ ଯୋଉ ଟ୍ରେନିଂ ଶେଷ କରିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖିପାରୁଥିବେ, ମୋ ପଛପଟେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଅଗ୍ନିବୀର। ଯୋଉ ଅଗ୍ନିବୀର ମାନେ ଏଠି 16 ସପ୍ତାହର ଟ୍ରେନିଂ ଶେଷ କରିବା ପରେ ଆଜି ପାସିଂ ଆଉଟ୍ ପ୍ୟାରେଡରେ ଏଠି ପ୍ରଦର୍ଶନ କରିବେ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଏଠି ଆଡମିରାଲ ଆର୍ ହରିକୁମାର, ଯିଏକି ଆଉ କିଛି ସମୟ ପରେ ଏହି ମଞ୍ଚ ପାଖରେ ଆସି ପହଞ୍ଚିବେ। ପ୍ରଥମେ ଏଠି ଯୋଉ ଶହୀଦ ସ୍ତମ୍ଭ ରହିଛି, ସେଠି ମାଲ୍ୟାର୍ପଣ କରିବା ପରେ ଏଇ ଜାଗାରେ ଆସିକି ପହଞ୍ଚିବେ ଏବଂ ଏଇ ଯୋଉ ପାସିଂ ଆଉଟ୍ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ତେଣୁ ଇଏ ହେଉଛି ତୃତୀୟ ବ୍ୟାଚ୍। ୟା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେବି, ଯେତେବେଳେ 2022 ମସିହାରେ ଏଇ ହେଇଥିଲା ଏଇ ଅଗ୍ନିପଥ ଯୋଜନା, ତାପରେ ଯୋଉ ପ୍ରଥମ ବ୍ୟାଚ୍ ଆସିଥିଲେ, ସେ ପ୍ରଥମ ବ୍ୟାଚରେ ଏଠୁ ପ୍ରଥମ ବ୍ୟାଚରେ 2585 ଜଣ ଅଗ୍ନିବୀର ଏଠୁ ଉତ୍ତୀର୍ଣ୍ଣ ହେଇଥିଲେ, ଯୋଉଥିରେ କି ସେନାବାହିନୀରେ ସାମିଲ ହେଇଥିଲେ।
देवियों और सज्जनों, इंतजार की घड़ी खत्म होने वाली है। अब से कुछ ही पलों में इतिहास रचा जाएगा आपकी आंखों के सामने, जब भारतीय नौसेना की पहली महिला अग्निवीर परेड कमांडर अपने अपने स्थान पर आए।
ଦ୍ୱିତୀୟ ବ୍ୟାଚରେ 2895 ଜଣ ଥିଲେ, ଯୋଉଥିରେ କି 448 ଜଣ ରହିଥିଲେ, ମହିଳା ରହିଥିଲେ। ଆଉ ଚଳିତ ବର୍ଷ 2630 ଜଣ ଅଗ୍ନିବୀର ସାମିଲ ହେଇଛନ୍ତି।
अग्निवीर साक्षी जोशी तैयार है अपना पहला कदम लेने के लिए।
ଆଉ କିଛି ସମୟର ଅପେକ୍ଷା ରହିଛି ସ୍ନିଗ୍ଧା। କିଛି ସମୟ ପରେ ଏ ପରେଡ ଗ୍ରାଉଣ୍ଡରେ ଆମେ ଦେଖିବା ଚିତ୍ତାକର୍ଷକ ପରେଡ, ଯୋଉଟାକି ପାସିଂ ଆଉଟ୍ ପରେଡ। ସେ ପରେଡରେ ସେମାନେ ଏଠି ପରେଡ ପ୍ରଦର୍ଶନ କରିବେ ଏବଂ ତା ସହିତ ଏକୁ ଅଭିବାଦନ ଗ୍ରହଣ କରିବେ ଆଡମିରାଲ ଆର୍ ହରିକୁମାର। ଆଉ ଏଥିପାଇଁ ଅଳ୍ପ ସମୟର ଅପେକ୍ଷା ରହିଛି। ପ୍ରସ୍ତୁତି ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ।
ଓକେ, ନିଶ୍ଚିତ ଭାବରେ ଆଇଏନ୍ଏସ୍ ଚିଲିକାରେ ଇଏ ତୃତୀୟ ବ୍ୟାଚ୍ ଅଗ୍ନିବୀର ଯବାନଙ୍କର ପାସିଂ ଆଉଟ୍ ପରେଡ୍ ଯୋଉ ଦୃଶ୍ୟ ଆପଣ ଆମକୁ ଦେଖାଉଥିଲେ ଏବଂ ମୁଖ୍ୟ ଅତିଥି ଭାବରେ ମଧ୍ୟ ଆଡମିରାଲ ଚିଫ୍ ଆର୍ ହରିକୁମାର ମଧ୍ୟ ଯୋଗ ଦେଇଛନ୍ତି।
ସ୍ନିଗ୍ଧା।
ଧନ୍ୟବାଦ ସିନିୟର ରିପୋର୍ଟର ଆମର ବଳରାମ ଲେଙ୍କା ଲାଇଭ୍ ଆମ ସହିତ ସେଠାରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।